ଆମେ କ୍ରାଇମବ୍ରାଞ୍ଚକୁ ଲେଖିକି ଦେଇଛୁ ଏବଂ ସେଇ ବେସିସ୍ରେ ସେମାନେ ଏନକ୍ୱାରି କରିଛନ୍ତି। ପରେ ପରେ ତାର ଇନଭେଷ୍ଟିଗେସନ ହେଉଛି, ଗୋଟେ କେସ୍ ରେଜିଷ୍ଟର ହେଇଛି। ତାର ଫଳାଫଳକୁ ଆମେ ଅପେକ୍ଷା କରିଛୁ। ତାପରେ ଆମେ ଆମ ନେକ୍ସଟ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଭାବରେ ଡିକ୍ଲେୟାର କରିବୁ। କିଛି ବ୍ୟସ୍ତ ହେବାର ନାହିଁ, ସବୁ ପିଲାଙ୍କ ପାଇଁ ଭଲ ଭାବରେ ପରୀକ୍ଷା ହେବ, କିଛି ସେଥିରେ ବ୍ୟସ୍ତ ହେବାର ନାହିଁ। ଆମେ ସମୟ ଆସିଲେ ତା ପାଇଁ ଡିକ୍ଲେୟାର କରିବୁ।
ସାର୍, ଇଣ୍ଟରନାଲ ଇନକ୍ୱାରି ହେଉଛି କି?
ଆମେ କ୍ରାଇମବ୍ରାଞ୍ଚକୁ ଲେଖିକି ଦେଇଛୁ ଏବଂ ସେଇ ବେସିସ୍ରେ ସେମାନେ ଏନକ୍ୱାରି କରିଛନ୍ତି। ପରେ ପରେ ତାର ଇନଭେଷ୍ଟିଗେସନ ହେଉଛି, ଗୋଟେ କେସ୍ ରେଜିଷ୍ଟର ହେଇଛି। ତାର ଫଳାଫଳକୁ ଆମେ ଅପେକ୍ଷା କରିଛୁ। ତାପରେ ଆମେ ଆମ ନେକ୍ସଟ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଭାବରେ ଡିକ୍ଲେୟାର କରିବୁ। କିଛି ବ୍ୟସ୍ତ ହେବାର ନାହିଁ, ସବୁ ପିଲାଙ୍କ ପାଇଁ ଭଲ ଭାବରେ ପରୀକ୍ଷା ହେବ, କିଛି ସେଥିରେ ବ୍ୟସ୍ତ ହେବାର ନାହିଁ। ଆମେ ସମୟ ଆସିଲେ ତା ପାଇଁ ଡିକ୍ଲେୟାର କରିବୁ।
ସାର୍, ଇଣ୍ଟରନାଲ ଇନକ୍ୱାରି ହେଉଛି କି?
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।